ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଅନୁଗ୍ରହ କରିଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ଖ୍ରୀଷ୍ଟିୟାନ ହେବା କାହିଁକି କଷ୍ଟକର ଅଟେ? ଖ୍ରୀଷ୍ଟିୟାନ ହେବା କାହିଁକି କଷ୍ଟକର ଅଟେ? ଏ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଲେଖାଯାଏ ଦ୍ୱିତୀୟ ତିମୋଥି ତାହାର 3 ଅଧ୍ୟାୟ 12 ପଦରେ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସାଧୁ ପାଉଲ ଲେଖନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବା ପାଇଁ ସେମାନେ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଦେଖନ୍ତୁ, ଖ୍ରୀଷ୍ଟିୟାନ ହେବା କଷ୍ଟକର କାହିଁକି? ଖ୍ରୀଷ୍ଟିୟାନ ଜୀବନରେ କିଛି ମିଳେ କି ନ ମିଳେ, ତାଡ଼ନା ନିହାତି ମିଳିବ। ଯେଉଁ ସମୟରେ ଆମମାନେ ଦୁଷ୍ଟ ଥିବୁ, ଭୁଲ ବାଟରେ ଯାଉଥିବୁ, ଆମେ ଖରାପ ବ୍ୟବହାର କରୁଥିବୁ, ମଦ ପିଉଥିବୁ, ଜୁଆ ଖେଳୁଥିବୁ, ଝିଅମାନଙ୍କୁ ଲାଇନ୍ ମାରୁଥିବୁ, ସେହି ସମୟରେ ଆମକୁ କେହି କିଛି ଗୋଟିଏ ପଦେ କଥା ମଧ୍ୟ କହିବେ ନାହିଁ। ମାତ୍ର ଯେଉଁ ସମୟରେ ଆମେ ମଦ ଛାଡ଼ିଦେବୁ, ଜୁଆ ଛାଡ଼ିଦେବୁ, ଆମେ ଲାଇନ୍ ମାରିବାଟା ଛାଡ଼ିଦେବୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଦେବୁ, ସେହି ସମୟରେ ଲୋକମାନେ ଆମକୁ ତାଡ଼ନା କରିବାକୁ ଷ୍ଟାର୍ଟ କରିବେ। ସେହି ସମୟରେ ଲୋକମାନେ ଆମକୁ ଗାଳି କରିବାକୁ ଷ୍ଟାର୍ଟ କରିବେ, ଇଏ ଗୋଟେ ବିଦେଶୀ ଭଗବାନର ସେବା କରୁଛି, ଇଏ ଗୋଟେ ପଇସା ନେଇ ଖ୍ରୀଷ୍ଟିଆନ ହେଇଛି, ଆଗକୁ କିଏ ପ୍ରଲୋଭନ ଦେଖେଇ ଫସେଇ ଦେଇଛି। ଏହି ପ୍ରକାର ଅନେକ ପ୍ରକାର ତାଡ଼ନା। ଆପଣ ସ୍କୁଲ ପଢ଼ୁଥିବେ, ସ୍କୁଲରେ ତାଡ଼ନା, କଲେଜ ଯାଉଥିବେ, କଲେଜରେ ତାଡ଼ନା, ଏହି ପ୍ରକାର ଭାବରେ ତାଡ଼ନା, ଅଫିସରେ ତାଡ଼ନା, କାମ କ୍ଷେତ୍ରରେ ତାଡ଼ନା। କାରଣ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଯେଉଁମାନେ ଧର୍ମ ଜୀବନ ଯାପନ କରିବେ, ମିଛ କହିବେ ନାହିଁ, ସେମାନେ ଖରାପ ବ୍ୟବହାର କରିବେ ନାହିଁ, ସେମାନେ କୌଣସି ପ୍ରକାର ଅସାଧୁ କାମ କରିବେ ନାହିଁ। ସେହି ସମୟରେ ସେମାନେ ତାଡ଼ନା ଭୋଗ କରିବାକୁ ପଡ଼ିବ ସେମାନେ। କାରଣ ଦୁନିଆ ମିଛ, ମାୟା, ଠକ, ଭଣ୍ଡର ଦୁନିଆ ଚାଲିଛି, କରପସନର ଦୁନିଆ ଚାଲିଛି, ମିଛ ନ କହିଲେ କାମ କରିହେବ ନାହିଁ। ଏହି ପ୍ରକାର ଦୁନିଆରେ ଯେଉଁ ସମୟରେ ଆମେ ଯୀଶୁଙ୍କ ନିକଟକୁ ପଳାଇ ଆସିବୁ, ସେହି ସମୟରେ ଆମେ ତାଡ଼ନା ଭୋଗ କରିବୁ, ଆମ ଜୀବନରେ ତାଡ଼ନା ପଳାଇ ଆସିବ। ପ୍ରିୟମାନେ ଦେଖନ୍ତୁ, ଆମମାନେ ଯଦି ପଢ଼ିବା ଲୂକଲିଖିତ ସୁସମାଚାର ଏହାର 19 ଅଧ୍ୟାୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜକ୍ଖୀୟଙ୍କ ଘରକୁ ଗଲେ। ଜକ୍ଖୀୟଙ୍କ ଘରକୁ ଗଲା ପରେ ଜକ୍ଖୀୟ କ'ଣ କରୁଛନ୍ତି ଦେଖନ୍ତୁ, ଲୂକ 19:8ରେ, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ 4 ଗୁଣରେ ତାହା ଫେରେଇ ଦେଉଅଛି। ଜକ୍ଖୀୟ ଜଣେ ପ୍ରଧାନ କରଗ୍ରାହୀ। ସେ ପ୍ରଧାନ କରଗ୍ରାହୀ ହେଇଥିବାରୁ ବିଭିନ୍ନ ପ୍ରକାର ଉପାୟରେ, ଅସାଧୁ ଉପାୟରେ ଲାଞ୍ଚ ନେଇ ଲୋକଙ୍କୁ ଜବରଦସ୍ତି କରି ଅନେକ ଧନ ସମ୍ପତ୍ତି ସେ କମାଇଥିଲେ। ଘରେ ସୁନା ଅଛି, ଗାଡ଼ି ଅଛି, ଟଙ୍କା ଅଛି, ମାତ୍ର ସେସବୁ କଳା ଧନ ଗୁଡ଼ିକ, ଟେବୁଲ ତଳେ ନେଇଥିବା ଧନ ଗୁଡ଼ିକ ସେସବୁ ଯାକ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କ ଘରକୁ ଯାଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଯେଉଁ ସମୟରେ ଭେଟଘାଟ ହେଇଯାଉଛି, ତାଙ୍କର ଏନକାଉଣ୍ଟର ହେଇଯାଉଛି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହୁନାହାନ୍ତି, ଜକ୍ଖୀୟ, ତୁମେ ଯାହା ଯାହା ଅନ୍ୟାୟରେ ଆଣିଛ ଏସବୁ ତୁମେ ସେମାନଙ୍କୁ ଫେରାଇ ଦିଅ। ନାହିଁ, ଇଏ ନିଜେ ସେ ସବୁ ଗୁଡ଼ିକକୁ ଫେରାଇ ଦେଉଛନ୍ତି। କାରଣ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆମେ ନିକଟକୁ ଆସୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଲୋକ ଆମ ଜୀବନରେ ପଡ଼ିଲା ପରେ ଆମ ଜୀବନରେ ଥିବା ସେହି ମଇଳା ଗୁଡ଼ିକ, ସେ ଦୁଷ୍ଟତା ଗୁଡ଼ିକ, ସେ ପାପ ଗୁଡ଼ିକ ଝଲ ଝଲ କରି ଆମ ଆଖି ଆଗରେ ଚାଲି ଆସେ। ଆଉ ସେଇ ସବୁ ପାପକୁ ଧରି ଆମେ ଖ୍ରୀଷ୍ଟିଆନ ଆମେ ହେଇପାରିବା ନାହିଁ। ଜଖିୟ ଖ୍ରୀଷ୍ଟିଆନ ହେଲା ପରେ ସେ ଧନୀ ହେଇଗଲେ ନାହିଁ, ତାଙ୍କର କ୍ଷତି ହେଉଛି, ତାଙ୍କର ଧନ ନଷ୍ଟ ହେଉଛି। ଯେଉଁ ଧନ ଗୁଡ଼ିକ ସେ ଅନ୍ୟାୟ ଉପାୟରେ ଲୋକମାନଙ୍କ ଠାରୁ ସେ ଅର୍ଜନ କରିଥିଲେ, ସେ ସବୁ ଧନ ଗୁଡ଼ିକ ତାଙ୍କୁ ଛାଡ଼ିବାକୁ ପଡ଼ୁଛି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମେ ତାଡ଼ନା ଭୋଗ କରିବା, ଆମର କ୍ଷତି ହେବ। ଅନେକ ଜଣ ଅଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କୁ କହନ୍ତି ଯେ ଏମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ଆଉ ଏମାନେ କୁ କେହି ପ୍ରଲୋଭନ ଦେଖେଇ ଟଙ୍କା ଦେଇ ଏମାନଙ୍କର ଧର୍ମକୁ ବଦଳାଇ ଦେଇଛନ୍ତି। ପ୍ରିୟମାନେ, ଏହି ପ୍ରକାର ମିଛ କଥା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କୁହାଯାଏ। ଖ୍ରୀଷ୍ଟିଆନ ହେବା କେତେ କଷ୍ଟକର, ତାଡ଼ନା ଭୋଗ କରିବେ। ଖ୍ରୀଷ୍ଟିଆନ ହେବା ସମୟରେ କ'ଣ ହୁଏ, ଜଖିୟ କେତେ କ୍ଷତି ସହ୍ୟ କରିବାକୁ ପଡ଼ୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୂକଲିଖିତ ସୁସମାଚାର ଏହାର 9 ଅଧ୍ୟାୟର 23 ପଦରେ କହିଲେ, ସେତେବେଳେ ସେ ସମସ୍ତଙ୍କୁ କହିଲେ, ଜଣେକୁ ଦୁଇ ଜଣକୁ କହୁନାହାନ୍ତି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଦେଖନ୍ତୁ, ଖ୍ରୀଷ୍ଟିଆନ ଯଦି ହେବା, ଯୀଶୁଙ୍କ ପଛରେ ଚାଲିବା, ତାହେଲେ ନିଜକୁ ଅସ୍ୱୀକାର କରିବା, ନିଜର ସୁଖ, ନିଜର ସୁବିଧାକୁ ଆମକୁ ଅସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମମାନେ ନିଜର ଖୁସି ପାଇଁ, ଆନନ୍ଦ ପାଇଁ ଆମେ କରୁଥିଲୁ, ସେ ସବୁ ଗୁଡ଼ିକକୁ ଆମେ ଅସ୍ୱୀକାର କରିବାକୁ ପଡ଼ିବ, ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ମୋ ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। ଏଇଟା ହେଲା ଖ୍ରୀଷ୍ଟିଆନ ଜୀବନ ଏଇଟା। କାରଣ ଖ୍ରୀଷ୍ଟିଆନ ହେବା କଷ୍ଟକର ଏଥିପାଇଁ ଯେ ଆମେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ଆଜି ଅନେକ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ଅନେକ ଜଣ ଚାଲିବା ପାଇଁ ଚେଷ୍ଟା କରି ସେମାନେ ପାରିନାହାନ୍ତି, ଆଉ ବାହାରକୁ ପଳାଇ ଯାଇକିନା ସେମାନେ ଖ୍ରୀଷ୍ଟିଆନିଟିକୁ ବଦନାମ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆଜି ଯାଏଁ ଗୋଟିଏ ମଧ୍ୟ କଥା ସଫଳ ହେଇନାହିଁ। କାରଣ ଯୀଶୁଖ୍ରୀଷ୍ଟ ସେ ନିଜେ କହିଲେ, ମୋ ଠାରେ ଯଦି କିଛି ପାପ ଅଛି ତୁ ମୋତେ ଦେଖାଇ ଦିଅ। ଆଜି ଯାଏଁ 2000 ବର୍ଷ ହେଇଗଲାଣି, କେହି ଜଣେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଥିବା କୌଣସି ପ୍ରକାର ପାପକୁ ଦେଖାଇ ନାହାନ୍ତି। କାରଣ ତାଙ୍କ ପାପ ନାହିଁ, ତାଙ୍କ ପାପର ଲେଶ ମାତ୍ର ତାଙ୍କ ପାଖରେ ନଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବାର ଅଛି, ତାହେଲେ ନିଜକୁ ଅସ୍ୱୀକାର କରିବାର ଅଛି। ମୋର ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା, ଏହା କହିକିନା ଆମେ ତାଙ୍କ ପଛକୁ ଚାଲିବାକୁ ପଡ଼ିବ। ଆମର ଇଚ୍ଛା ଅନୁସାରେ ଜୀବନଯାପନ କରି ପ୍ରଭୁଙ୍କ ପଛରେ ଚାଲି ହେବ ନାହିଁ। ଆମେ ଇଚ୍ଛା ଅନୁସାରେ ଆମେମାନେ ଫିଲ୍ମ ଦେଖିବୁ, ଆମ ଇଚ୍ଛା ଅନୁସାରେ ମଦ ପିଇବୁ, ଆମ ଇଚ୍ଛା ଅନୁସାରେ ଜୁଆ ଖେଳିବୁ, ଆମ ଇଚ୍ଛା ଅନୁସାରେ ଆମେ ଛତରା ଭାଷା କହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଆମେ ଚାଲିପାରିବା ନାହିଁ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବାର ଅଛି, ତାହେଲେ କହିବାର ଅଛି, ପ୍ରଭୁ ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା। ଯୀଶୁଖ୍ରୀଷ୍ଟ କହିଲେ ଶତ୍ରୁକୁ ପ୍ରେମ କର। ଯୀଶୁଖ୍ରୀଷ୍ଟ କହିଲେ ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଇ ଦିଅ। କିଏ ଆଜି ଯାଏଁ କହିଛନ୍ତି? ଆଜି କୌଣସି ଧର୍ମର ନେତା ସେମାନେ ନିଜର ଧର୍ମର ଲୋକମାନଙ୍କୁ ହିଁ ପ୍ରେମ କରିବା ବିଷୟରେ କହିଛନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁକୁ ପ୍ରେମ କରିବା ବିଷୟରେ ସେ ଆମମାନଙ୍କୁ ଶିଖାଉଛନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ବା ଖ୍ରୀଷ୍ଟିଆନ ହେବା କଷ୍ଟକର କାହିଁକି? କାରଣ ତାଡ଼ନା ଭୋଗ କରିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିଲେ, ଖ୍ରୀଷ୍ଟିଆନ ହେଲେ କ୍ଷତି ସହ୍ୟ କରିବାକୁ ପଡ଼ିବ। ଏଥିପାଇଁ ଅନେକ ଜଣ କ୍ଷତି ସହ୍ୟ କରିପାରୁନାହାନ୍ତି, ସେମାନେ ବାହାରି ଯାଉଛନ୍ତି। ସେମାନେ ଜଖିୟ ଯୀଶୁଖ୍ରୀଷ୍ଟଙ୍କ ଆସିଲା ପରେ ତାଙ୍କର ସବୁ ଧନ ସମ୍ପତ୍ତି ଯାହାକି ଅନ୍ୟାୟରେ ଆଣିଥିଲେ, ତାହା ଅନ୍ୟମାନଙ୍କୁ ସେ ଦେଇ ଦେଉଛନ୍ତି। ଆଉ ଯୀଶୁଖ୍ରୀଷ୍ଟ କହିଲେ, ଯଦି ତୁମେ ମୋର ପଛରେ ଆସିବାର ଅଛି, ତାହେଲେ ତୁମେ ନିଜକୁ ଅସ୍ୱୀକାର କରିବାର ଅଛି, ନିଜର ଇଚ୍ଛାକୁ ମାରି ମୋ ପଛରେ ଆସିବାକୁ ପଡ଼ିବ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସେ କହିଛନ୍ତି। ଯଦି ଆମେମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 7 ଅଧ୍ୟାୟ, ଆମେ ଯଦି 13 ପଦରୁ ପଢ଼ିବା, ମାଥିଉ 7:13 ଲେଖାଗଲା, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ବା ଖ୍ରୀଷ୍ଟିଆନ ହେବା, ତାହାହେଲେ ଆମକୁ ଅସାର ରାସ୍ତାରେ ଆମେ ଚାଲିପାରିବା ନାହିଁ। ଆମ ପାଇଁ ରାସ୍ତା ସଂକୀର୍ଣ୍ଣ ପଥ, ସରୁଆ ପଥ।
ଲୋକମାନେ ସେଇ ପଥକୁ ଦେଖି ସେମାନେ ଡରି ଯାଉଅଛନ୍ତି, ସେମାନେ ଚାଲିପାରୁନାହାନ୍ତି। କାରଣ ଏଇଟା ମୂଲ୍ୟ ଦେବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ବା ଖ୍ରୀଷ୍ଟିଆନ ହେବା ଏହା କୌଣସି ଖେଳ ଘର ନୁହେଁ। ଅନେକ ଭାଇ ଭଉଣୀମାନେ ସେମାନଙ୍କ ଜୀବନରେ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ସେମାନେ ସତ୍ୟତାକୁ ଜାଣିଲେ, ମାତ୍ର ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଥରେ ଚାଲିପାରିଲେ ନାହିଁ। କାରଣ ସେଟା ଗୋଟେ ସଂକୀର୍ଣ୍ଣ ପଥ, ଯେଉଁ ପଥରେ କି ବହୁତ ଅଳ୍ପ ଲୋକ ଚାଲନ୍ତି, ଯେଉଁ ପଥରେ କି କ୍ଷତି ସହ୍ୟ କରିବାକୁ ପଡ଼ିବ, ଯେଉଁ ପଥରେ କି ତାଡ଼ନା ଭୋଗ କରିବାକୁ ପଡ଼ିବ, ଯେଉଁ ପଥରେ କି ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ, ଏହି ପ୍ରକାର ପଥ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାକୁ ଫୁସରେଇକିନା କେହି ଖ୍ରୀଷ୍ଟିଆନ କରିପାରିବେ ନାହିଁ। ଖ୍ରୀଷ୍ଟିଆନ ହେବା ଏତେ ସହଜକର ବିଷୟ ନୁହେଁ। କାରଣ ଖ୍ରୀଷ୍ଟିଆନ ହେଲା ପରେ ସେମାନଙ୍କୁ ଯେଉଁ ମୂଲ୍ୟ ଦେବାକୁ ପଡ଼ିବ, ଯେଉଁ ତାଡ଼ନା ଭୋଗ କରିବାକୁ ପଡ଼ିବ, ସମାଜରୁ ତାଙ୍କୁ ଚ୍ୟୁତ କରାଯିବ, ତାଙ୍କର ସବୁ ପ୍ରକାର ସୁଖ ସୁବିଧାକୁ ନିଆଯିବ। କାରଣ ଆମକୁ ଯେଉଁ କୋଟା ମିଳୁଥିଲା, ସେ କୋଟା ଆମଠାରୁ ନେଇଯାଉଛନ୍ତି। ଖ୍ରୀଷ୍ଟିଆନ ହେଲା ପରେ ଖ୍ରୀଷ୍ଟିଆନମାନଙ୍କୁ କୌଣସି କୋଟା ଦିଆଯାଉ ନାହିଁ। ଖ୍ରୀଷ୍ଟିଆନ ହେଲା ପରେ ଆମର କୋଟା ଆମଠାରୁ ନେଇଯାଉଛନ୍ତି। ଆଉ ଆମର କୋଟା ନେଇଗଲା ପରେ ମଧ୍ୟ ଅନେକ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଛନ୍ତି, କାରଣ ଜାଣିଛନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ, କେହି ସ୍ୱର୍ଗକୁ ଯାଇପାରେ ନାହିଁ, କେହି ଅନନ୍ତ ଜୀବନ ପାଇପାରେ ନାହିଁ, କେହି ସ୍ୱର୍ଗର ଆଶୀର୍ବାଦ ପାଇପାରେ ନାହିଁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କହିଅଛନ୍ତି। ଖ୍ରୀଷ୍ଟିଆନ ହେବା ସହଜକର ବିଷୟ ନୁହେଁ। ଅନେକ ଜଣ ଏହି ମାର୍ଗରେ ଚାଲିବା ପାଇଁ ସେମାନେ ଚେଷ୍ଟା କଲେ, ମାତ୍ର ସେମାନେ ପାରିପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଦୟା କରନ୍ତୁ। ଯଦି ଆମେ ପଢ଼ିବା ଲୂକ ତାହାର 13 ଅଧ୍ୟାୟର 24 ପଦ ଲେଖାଗଲା, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ, ପାରିବେ ନାହିଁ। ଆଜି ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଚେଷ୍ଟା କଲେ, ମାତ୍ର ପାରିଲେ ନାହିଁ। ଏବେ ବାହାରକୁ ଯାଇ ସେମାନେ ଖ୍ରୀଷ୍ଟିଆନିଟିକୁ ସେମାନେ ବଦନାମ କରୁଛନ୍ତି। ଯୀଶୁ ଏମିତି, ଖ୍ରୀଷ୍ଟିଆନ ଲୋକ ସେମିତି, ଅମୁକ ସମୁକ ବିଭିନ୍ନ ପ୍ରକାର ମନ୍ଦ ବିଷୟ ଗୁଡ଼ିକ କହି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟିଆନିଟିକୁ ବଦନାମ କରୁଛନ୍ତି। ଖ୍ରୀଷ୍ଟିଆନ ହେବା କଷ୍ଟକର ଅଟେ, ମାତ୍ର ଖ୍ରୀଷ୍ଟିଆନ ହେଲା ପରେ ଯେଉଁ ଆଶୀର୍ବାଦ ଗୁଡ଼ିକ ପରମେଶ୍ୱର ଆମ ନିମନ୍ତେ ରଖିଛନ୍ତି, ସେଇ ସବୁ ଆଶୀର୍ବାଦକୁ ଜାଣି ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି। କାରଣ ଖ୍ରୀଷ୍ଟିଆନ ହେଲା ପରେ ଆମେ ସତ୍ୟ ପରମେଶ୍ୱରଙ୍କର ଆମେ ପରିଚୟ ପାଉଛୁ। ଯୀଶୁ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟିଆନ ହେଲା ପରେ ସ୍ୱର୍ଗ ସହିତ ଆମର ସମ୍ପର୍କ ହେଇଯାଉଛି। ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛୁ, ସେହି ସମୟରେ ଆମେ ସ୍ୱର୍ଗର ନାଗରିକ ଆମେ ହେଉଛୁ। ପ୍ରିୟମାନେ, ଖ୍ରୀଷ୍ଟିଆନ ହେବା କଷ୍ଟକର କାହିଁକି? ଖ୍ରୀଷ୍ଟିଆନ ହେଲେ ଆମକୁ ତାଡ଼ନା ଭୋଗ କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ହେଲେ ଆମକୁ କ୍ଷତି ସହ୍ୟ କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ହେଲେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ଅନେକ ଜଣ ଚେଷ୍ଟା କଲେ, ମାତ୍ର ସେମାନେ ପାରିପାରିଲେ ନାହିଁ। ମାତ୍ର ପ୍ରଭୁଙ୍କ ଦୟା ଓ ଅନୁଗ୍ରହରେ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମର ଚକ୍ଷୁକୁ ସେ ଫିଟାଇଛନ୍ତି, ଯାହାଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଆମେ ଚାଲୁଛୁ। କାରଣ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ଆମକୁ ସେ ଅନନ୍ତ ଜୀବନ ଆମମାନଙ୍କୁ ଦିଅନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆଉ ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ, ଏହି ମାର୍ଗରେ ଚାଲିବା ନିମନ୍ତେ ତୁମେ ଆମକୁ ଶକ୍ତି ଦେଇଛ, ସାମର୍ଥ୍ୟ ଦେଉଛ। ଧନ୍ୟବାଦ ପ୍ରଭୁ। ନିରନ୍ତର ଏହି ମାର୍ଗରେ ଆମେ ଚାଲୁଥିବୁ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଏହାପରେ ଆମମାନେ ଗୋଟେ ନୂଆ ଅଧ୍ୟାୟରେ ଆମମାନେ ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।